ଏବେ ନିକଟ ଅତୀତରେ ମୁଁ ଗୋଟେ ଜିନିଷ ଜଣେ ପଚାରିଥିଲେ, ଆପଣମାନଙ୍କ ଭଳି ଜଣେ ଭାଇ ପଚାରିଥିଲେ ଯେ ଓଡ଼ିଆ ସିନେମା ବର୍ତ୍ତମାନ ଚାଲୁନାହିଁ, କିନ୍ତୁ କିଛି ସିନେମା ବିଜନେସ୍ କରିଛି। ତାହେଲେ ମୁଁ ସେଇଟା ଲଜିକାଲି ବୁଝେଇଥିଲି ଯେ ସିନେମା ବିଜନେସ୍ କରିଛି ତାମାନେ ଲୋକ ଦେଖୁଛନ୍ତି, ତାହେଲେ ଯେଉଁଗୁଡ଼ା ବିଜନେସ୍ କରିନି ମାନେ ଲୋକ ଦେଖୁନାହାନ୍ତି। ତାହେଲେ ଦର୍ଶକ ଯାହାହେଲେ ବି ସିନେମା ଦେଖିବା ପାଇଁ ଆରମ୍ଭ କଲେଣି ଓଡ଼ିଆ ସିନେମା, ନହେଲେ ବିଜନେସ୍ କାହିଁକି କରନ୍ତା? ଇଏ ସିନେମାଟି ବହୁତ ବାଧାବିଘ୍ନରେ ସୁଟିଂ ହେଇଥିଲା, କିନ୍ତୁ କାହାଣୀଟି ଏତେ ବହୁତ ବଢ଼ିଆ ଥିଲା। ଗୋଟେ ଅକ୍ସିଜେନ୍ ଆପଣ ଜାଣିପାରୁଥିବେ ବର୍ତ୍ତମାନ, ଯେମିତି ଆଗରୁ ଆମେ ଛୋଟବେଳେ ପଢ଼ୁଥିଲୁ ଜଳ ହିଁ ଜୀବନ, ବର୍ତ୍ତମାନ ଆକ୍ଚୁଆଲି ଅକ୍ସିଜେନ୍ ହିଁ ଜୀବନ। ସେଇଟାର ଡେଫିସିଟ୍ ହେଲାଣି। ତା ପାଇଁ ମୁଁ ବହୁତ ପ୍ରକାର ପଦକ୍ଷେପ ବି ମୋର ଯେଉଁ ପିଲାମାନଙ୍କୁ ଧରି, ମୋ ଅର୍ଗାନାଇଜେସନ୍ ପିଲାଙ୍କୁ ଧରିକି ଚାରିଆଡ଼େ ବୃକ୍ଷରୋପଣ ଚାଲିଛି। ସେଇ ଅକ୍ସିଜେନ୍କୁ ନେଇକି ସିନେମାଟିଏ, ସମ୍ବିତ, ତମନ୍ନା ଏଥିରେ ହିରୋ ହିରୋଇନ୍ ଅଛନ୍ତି, ବହୁତ କଳାକାର ଅଛନ୍ତି। ମୁଁ ଏହାର ପ୍ରଯୋଜକ ଶିବ ପ୍ରସାଦ ପଣ୍ଡା କୁ ଧନ୍ୟବାଦ ଦେବି ଏବଂ ମୋର ସାନ ଭାଇ ପିନୁ ନାୟକ, ତା ସାଙ୍ଗରେ ବହୁତ ସିନେମା କରିଛି। ସେତିକି ନୁହଁ, ପିନୁ ସହିତ ମୋର ପ୍ରଥମ ଭେଟଭାଟ ହେଇଥିଲା 2002 ମସିହାରେ ଭାଗ୍ୟ ବିଧାତା ଯେତେବେଳେ ହେଉଥିଲା ETVରେ, ସେଥିରେ ମୁଁ ହିରୋ କ୍ୟାରେକ୍ଟର କରୁଥିଲି, ପିନୁ ସେଠି ଚିଫ୍ ଆସିଷ୍ଟାଣ୍ଟ ଥିଲେ। ସେବେଠୁ ସମ୍ପର୍କ। ପିନୁ ଶାନ୍ତ ସ୍ୱଭାବର ପିଲା ଏବଂ ଭଲ ସିନେମା କରନ୍ତି, ଭଲ ଷ୍ଟୋରିଟିଏ ନେଇ କରନ୍ତି। ଏ ସିନେମାଟି ବି ଭଲ କରିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ଏବେ ଏଇ ପାର୍ବଣ ହେଉ କି ପାର୍ବଣ ପରେ ହେଉ, ପାର୍ବଣ ପୂର୍ବରୁ ହେଉ, ସିନେମା ଯେତିକି ରିଲିଜ୍ ହେଇଛି ମୋର ପାଖାପାଖି 5-6ଟି ସିନେମା, ସମସ୍ତଙ୍କର ଭଲ ପାଇବା ମୁଁ ପାଇଛି। ଆଶା କରୁଛି ଏ ସିନେମା ଯେଉଁ ହେଇଛି ଅକ୍ସିଜେନ୍ ଆପଣମାନେ ନିଶ୍ଚିତ ଦେଖିବେ, କାରଣ ମୁଁ ଜାଣିସାରିଲିଣି ଯେ ଆପଣମାନେ ବର୍ତ୍ତମାନ ଦେଖିବା ଆରମ୍ଭ କଲେଣି। ଭଲ ସିନେମା ହେଲେ ଦେଖିବେ, ଆଉ ମୁଁ ଭାବୁଛି ସିନେମାଟି ଭଲ ହେଇଛି। ତେଣୁ ଆପଣମାନଙ୍କୁ ଅନୁରୋଧ ହେଲା ଦେଖିବେ ଏବଂ ସମସ୍ତ ଦର୍ଶକମାନଙ୍କୁ ମୋର ପାର୍ବଣ ଅବସରରେ ପବିତ୍ର ମା ଦୁର୍ଗା ପୂଜାଙ୍କ ଇଏରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମା ଦୁର୍ଗତି ନାଶିନୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ଶତ୍ରୁନାଶ ହଉ, ରୋଗମୁକ୍ତ ରହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। କୌଣସି ଇଏ ନାହିଁ, ଆମେ ଅଭିନୟ କରୁଛୁ, ଦର୍ଶକମାନଙ୍କ ଭଲ ପାଇବା, ଏତେ ଭଲ ପାଇବା ଦେଇଛନ୍ତି ଆଲବମ୍ରୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ। ମୁଁ ଆଲବମ୍ରେ ତାଙ୍କୁ ଗୀତ ମାଧ୍ୟମରେ ଏଣ୍ଟରଟେନ୍ କରାଉଥିଲି, ହିରୋ ହିସାବରେ ଆସିଲି, କିଛିଟା କରେଇଛି, ଭିଲିଆନ୍ ହିସାବରେ କରେଇଛି, କମେଡ଼ି କ୍ୟାରେକ୍ଟର କରିକି ବି ବହୁତ ହସେଇଛି। ଏବେ ବିଭିନ୍ନ ସିନେମାରେ ମୋତେ ଗୋଟେ ମାଇଲ ଖୁଣ୍ଟ ଭଳି ନେଉଛନ୍ତି, କ'ଣ ମାନେ ଗୋଟେ ମେରୁ ଖୁଣ୍ଟ ଭଳିଆ ଯେ ବବି ମିଶ୍ରକୁ ଠିଆ କରିଦିଅ, ଆଉ ସବୁ ଆର୍ଟିଷ୍ଟ ଯୁଆଡ଼େ ଚାଲିଛନ୍ତି ଚାଲନ୍ତୁ। ବର୍ତ୍ତମାନ ସେଇ ହିସାବରେ ଚାଲିଛି, କିନ୍ତୁ ଆଗକୁ ପଦକ୍ଷେପ ନେଉଛି। ବର୍ତ୍ତମାନ ସବୁ ଅଫବିଟ୍ ସିନେମା, ରିଅଲ୍ କାହାଣୀକି ନେଇ ସିନେମା ହେଲାଣି। ଏବେ ନିକଟରେ ମୁଁ ଗୋଟେ ସିନେମା, ମୋର 2ଟା ସିନେମା ପ୍ରଯୋଜନା କରିଥିଲି, ଆଉ ଗୋଟେ ସିନେମା ଏବେ କରୁଛି ଅଶୋକ ପତିଙ୍କୁ ନେଇକି। ଆଉ ସିନେମାଟି ଗୋଟେ ଓଡ଼ିଶାର ନିଛକ କାହାଣୀକୁ ନେଇକି କରୁଛି। ଦେଖାଯାଉ ଦର୍ଶକମାନଙ୍କର ଭଲ ପାଇବା କେତେ। ଯଦି ସିନେମା ଚାଲିବ ତାହେଲେ ମୁଁ ଜାଣିବି ଯେ ପୁଣି, ତଥାପି ମୋର ଗ୍ୟାରେଣ୍ଟି ଅଛି ଭଲ ପାଇବା ଅଛି, କିନ୍ତୁ ମୁଁ ଚାହିଁବି ଆହୁରି ଭଲ ପାଇବା ମିଳିବ ମୋତେ।